ବାଳକକୁ ଏୟାର ଗନ୍ରୁ ଗୁଳି। ସମ୍ବଲପୁର ସଦର ଥାନା ମିର୍ଗାମୁଣ୍ଡା ରାସନପୁର ଗାଁରେ ଗୁଳିମାଡ଼ କଲେ ଯୁବକ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ଜଣାପଡ଼ିନି ଫାୟାରିଂ ପଛର କାରଣ। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟାର ବିମାନ? ସ୍ପଟରେ ପହଞ୍ଚି ଛାନଭିନ କରୁଛି ଡିଜିସିଏ ଟିମ୍। ଏପଟେ ଗ୍ରାଉଣ୍ଡରେ ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ। ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଦୁଇ ଆହତ ଯାତ୍ରୀ। ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୌର୍ଯ୍ୟ ଯାତ୍ରାରେ ସାମିଲ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କହିଲେ, ଆକ୍ରମଣର ହଜାରେ ବର୍ଷ ପରେ ବି ମୁଣ୍ଡ ଟେକି ଛିଡ଼ା ହୋଇଛି ସୋମନାଥ ମନ୍ଦିର। ଆଜି ପ୍ରମାଣିତ ହୋଇଛି ଭାରତର ଶକ୍ତି। ଡିଏଲ୍ଏ ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ ଲାଇସେନ୍ସଧାରୀ। ବାହନ ଆପ୍ ଏବଂ ସାରଥୀ ପୋର୍ଟାଲରେ ଅପଲୋଡ ପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟର ଅପିଲ। ଯିବାକୁ ପଡ଼ିବନି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସ। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦର ବଡ଼ ହବ୍ ଠାବ। ବସ୍ତିରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଜବତ କଲା ଅବକାରୀ ବିଭାଗ। ପ୍ରତି ମାସରେ ଚଢ଼ାଉ ପରେ ବି କେମିତି ଚାଲିଛି ଏ ରାକେଟ୍, ତାକୁ ନେଇ ଉଠିଲା ପ୍ରଶ୍ନ। ଏକ୍ସ ଏଆଇ ପ୍ଲାଟଫର୍ମ ଗ୍ରକ୍ରେ ଅଶ୍ଳୀଳ କଣ୍ଟେଣ୍ଟ ଅଭିଯୋଗ ମାମଲା। ବିବାଦ ପରେ ଦୋଷ ମାନିଲା ଏକ୍ସ। ତ୍ରୁଟି ସୁଧାରି ଭାରତୀୟ ଆଇନକୁ ମାନିବାକୁ ପ୍ରସ୍ତୁତ ଥିବାର ସୂଚନା। ଗ୍ରକ୍ ଜରିଆରେ ମହିଳାଙ୍କର ଅଧିକାର ଉଲ୍ଲଂଘନ ନେଇ ଏକ୍ସକୁ ହୋଇଥିଲା ନୋଟିସ୍। ଏବଂ ଭଦୋଦରା ଦିନିକିଆରେ ଟସ୍ ଜିତି ବୋଲିଂ କରିବାକୁ ଭାରତର ନିଷ୍ପତ୍ତି। ଭାରତ ଏକାଦଶରେ 3 ପେସର ଏବଂ 3 ସ୍ପିନର। ସିରାଜ, ହର୍ଷିତ, ପ୍ରସିଦ୍ଧଙ୍କ ସହିତ ଜାଡେଜା, ୱାଶିଂଟନ ଏବଂ କୁଲଦୀପ ସାମିଲ।